ନମସ୍କାର, ମୁଁ ଆଜି ଆସିଛି। ମୁଁ ମାନେ ମୁଁ ଲକି, ବୁଝିପାରୁନାହାନ୍ତି? ମୋ କଥା ମୋ ମମି ଆଜି କହିବ। ମୁଁ ଟିକିଟେ ନା କହିପାରୁନି, ତେଣୁକରି ମୋ କଥା ମୋ ମମି କହିବ। ଦେଖୁଥିବେ ମୁଁ ଚୁଟି କାଟୁଛି। ଆଜି ଯାଇଥିଲି ଚୁଟି କାଟି। ଆମ ପୁଅର ମୋର ସାଙ୍ଗ ହେଇକି ଯାଇଥିଲୁ ଚୁଟି କାଟି। ମମି ଆମକୁ ନେଇଥିଲା। ମୋର କିନ୍ତୁ ଟୋଟାଲି ଇଚ୍ଛା ନଥିଲା କାଟିବାକୁ, କାହିଁକିନା ସେ ସେଲୁନ୍କୁ ନେଇଥିଲା। ମୁଁ ସଦାବେଳେ ପାର୍ଲରରେ କାଟେ, କିନ୍ତୁ ମୋ ମମି ଆଜି ମୋତେ ସେଲୁନ୍କୁ ନେଇକି ଚୁଟି କଟେଇଥିଲା, କାହିଁକି ନା ସେ ଯେହେତୁ ଦୋକାନ କରୁଛି, ତାକୁ ସମୟ ହେଉନି ପାର୍ଲର ନେବାକୁ। ଆଉ ଆମ ପୁଅର ଚୁଟି କଟା ସରିଲା ପରେ ମୋ ଚୁଟି କଟା ହେଲା, ଦେଖନ୍ତୁ। ଆଉ ମୋ ମମି ତାଙ୍କୁ କହିଲା ମୋର ପରି କଟ୍ କରିଦେବାକୁ। ସେ ବି ପରି କଟ୍ ମୋର କରିଦେଇଛନ୍ତି। ଦେଖନ୍ତୁ କେମିତି କଟ୍ ମୋର କରୁଛନ୍ତି। ଆଉ ମୋ ମନଟାକୁ ଦୁଃଖ କରିକି ବସିଥାଏ, କାହିଁକି ନା ମୋର ଇଚ୍ଛା ଥିଲା ଟିକେ ପାର୍ଲରରେ ଚୁଟି କାଟିବାକୁ। ଆଉ କ'ଣ କରିବା, ମମିକି ତ ସମୟ ନାହିଁ, ତେଣୁକରି ମୁଁ ସେଲୁନରେ ଚୁଟି କାଟିଦେଲି। ଆଉ ଦେଖନ୍ତୁ, ଏପଟେ ଆମ ପୁଅ ନଟଖଟ ଦୁଷ୍ଟାମି କରୁଛି। ତାକୁ ମମି ଗାଳି ଦେଉଥାଏ, କିନ୍ତୁ ସିଏ କେଉଁ ଗାଳି ଶୁଣିବା ଜନ୍ତୁ? ସିଏ ତ ଖାଲି ଦୁଷ୍ଟ ହେବାରେ ବ୍ୟସ୍ତ। ଆଉ ଦେଖନ୍ତୁ, ମୁଁ କେମିତି ଅନେଇକି ପୁରା ଶାନ୍ତ ସରଳ ପିଲା ଭଳିଆ ବସିଯାଇଛି। ମୋତେ ବି ସେ କେଉଁ ସେଲୁନ୍ ବାଲା କହୁଥାନ୍ତି। ଏଇଠି ଦେଖନ୍ତୁ, ଆମ ପୁଅ ଫେର ଦୁଷ୍ଟାମି ଆରମ୍ଭ କରିଦେଲା। ସେଇଟାକୁ ଧରି, ସେ ଯେଉଁ ଲାଗିଛି ପାଉଡ଼ର ଲଗା ହେଉଥିଲାଟାକୁ, ସେଇଟାକୁ ଧରି ଦେଖନ୍ତୁ, ମୋ ଯେତେକ ଚୁଟି ଉପରୁ ଖସୁଥାଏ ସେ ସବୁ ଝାଡ଼ୁଥାଏ। ମମି ପାଟି କରୁଥାଏ, ସେ ସେଲୁନ୍ ବାଲା ବି ପାଟି କରୁଥାଏ, କିନ୍ତୁ ସିଏ ଶୁଣିବା ଜନ୍ତୁ ନୁହଁ। ଏବେ ଦେଖନ୍ତୁ, ମୋର କଟିଂ କରାହେଲା। ମମି କହିଥିଲା ନା ତାଙ୍କୁ ପରି କଟ୍ କରିଦେ, ସେ ଦେଖନ୍ତୁ ମୋର ପରି କଟ୍ କରୁଛନ୍ତି, ଡିଜାଇନ୍ ଦେଉଛନ୍ତି। କିନ୍ତୁ ଏମିତି କଟ୍ ମୋ ବାବାଙ୍କୁ ପସନ୍ଦ ନାହିଁ, କିନ୍ତୁ ମୋ ମମିକି ବହୁତ ପସନ୍ଦ। ପରି କଟ୍ କଲେ ମୋ ମମି ବହୁତ ଖୁସି ହୁଏ, କିନ୍ତୁ ମୋ ବାବାଙ୍କୁ ଏମିତି କଟ୍ ଟୋଟାଲି ପସନ୍ଦ। ମୋ ବାବା ସଦାବେଳେ ଆର ଏମିତି ମାନେ କଟ୍ କହନ୍ତି, ଏମିତି କଟ୍ କଲେ ମୋ ଝିଅ ଭଲ ଦିଶୁନି। କିନ୍ତୁ ହଉ, ସଦାବେଳେ ତ ବାବାଙ୍କ ଇଚ୍ଛାରେ କଟ୍ କରିଥିଲି, କିନ୍ତୁ ଆଜି ମୋ ମମି ଇଚ୍ଛାରେ କଟ୍ କରିଛି। ଆପଣମାନେ ମୋ କଟିଂ ଦେଖିକି କହିବେ ମୋ ଚୁଟି କଟାଟା କେମିତି ହେଇଛି। ଆଉ ହଁ, କହି ରଖେ, ଯଦି ମୋ ଭିଡ଼ିଓଟା ଭଲ ଲାଗେ, ଆପଣ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ନା, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ପ୍ରତିଦିନ ଯେଉଁ ଭିଡ଼ିଓ ପୋଷ୍ଟ ହେଉଛି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ, ଆଉ ଡେଲି ଏମିତି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ମମି କେବେ ଟାଇମ୍ ହେଉନି ନା, ଭିଡ଼ିଓ ଦେଇପାରୁନି। ଏବେ ଭାବିଛି ମୁଁ ଦେବି ଭିଡ଼ିଓ ପ୍ରତିଦିନ ଆପଣମାନଙ୍କୁ। ଏବେ ଦେଖନ୍ତୁ, ସେ କଟିଂର ସେପ୍ ଦେଉଛନ୍ତି। ମୁଁ ଆଖି ବନ୍ଦ କରି ପୁରା ବସିଛି, କାଳେ ମୋ ଆଖି ଭିତରେ ଚୁଟି ପଶିଯିବ କି, ମୁଁ ସେଇ ଡରରେ ବସିଥାଏ। କିନ୍ତୁ ସିଏ ମୋତେ ମାଲ ଧନର କରିକି ବହୁତ ଭଲସେ ସେଲୁନ୍ ବାଲା ଚୁଟି କାଟୁଥାନ୍ତି। ପ୍ରତି କଥାରେ କହିଥାନ୍ତି, ମା ଟିକେ ମୁଣ୍ଡଟାକୁ ଏମିତି କରିଦେଲୁ, ମା ଟିକେ ମୁଣ୍ଡଟାକୁ ସେମିତି କରିଦେଲୁ, ମୋ ମାମାଟା ପୁରା ସଇଲାଣି, ମୋ ଧନଟା ପୁରା ସଇଲାଣି, ପୁରା ଏମିତି ଭଲସେ ବୁଝଉଥାନ୍ତି। ଦେଖନ୍ତୁ ସେ କେମିତି କଟ୍ କରୁଛନ୍ତି। କିନ୍ତୁ ମୋ ମୁହଁରେ ହସ ନଥାଏ, କାରଣ ମୁଁ କାଟିବା ଲୋକ ପାର୍ଲରରେ, କିନ୍ତୁ ସେଲୁନରେ ଯେହେତୁ ବସି ମୋ ମନଟା ଟିକେ ଦୁଃଖ ହେଇଯାଇଛି। ଆଉ ଭାବିନେଲି, ହଉ, ଏଇଥର ମମି କାଟିଦେଲା ସେଲୁନରେ, ଆରଥର ନେଇକି ପାର୍ଲରରେ କାଟିବ। ମୁଁ ଫାର୍ଷ୍ଟ ଟାଇମ୍ ସେଲୁନ୍ ଗଲି, ନହେଲେ ମୁଁ ସଦାବେଳେ ପାର୍ଲରରେ ହିଁ ଚୁଟି କାଟେ। ଦେଖନ୍ତୁ ମୋ କଟ୍ କେମିତି ଲାଗୁଛି, କିନ୍ତୁ ମୋ ମୁହଁରେ ହସ ଆସୁନଥାଏ। ମୋ ମମି କିନ୍ତୁ ମୋର ଭିଡ଼ିଓ କରିବାରେ ବ୍ୟସ୍ତ ଥାଏ। କ'ଣ କରିବା, ମନ ତ ଦୁଃଖ ହେଇଯାଇଛି। ଆଉ ଦେଖନ୍ତୁ, ଆଜି ମୁଁ କେମିତି କହନ୍ତି ନା ରହୁଛି କରୁଛି ଭିଡ଼ିଓ, ଦେଖନ୍ତୁ। ହାପି କିନ୍ତୁ ପଛପଟେ ବହୁତ ଦୁଷ୍ଟାମି କରୁଥାଏ। ମମି ଗାଳି କରୁଥାଏ, ଇଆଡ଼େ ସେଲୁନ୍ ବାଲା ବି ଗାଳି କରୁଥାନ୍ତି। ମୁଁ ଟିକେ ମୁହଁଟାକୁ ଝାଡ଼ି ଦେଉଥାଏ, କାହିଁକିନା ଚୁଟି ହେଉଥାଏ ମୋ ମୁହଁରେ ନା, ମୋତେ ଭଲ ଲାଗୁନଥାଏ। ଗେଞ୍ଜି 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 ଖାଲି ହେଇଯାଉଥାଏ। ମୁଁ ଥରକୁ ଥର ହାତ ମାରିକି ମୋ ମୁହଁରେ ଚୁଟିଗୁଡ଼ା କାଟି ଦେଉଥାନ୍ତି, କିନ୍ତୁ ସେଲୁନ୍ ବାଲା କହୁଥାନ୍ତି, ରହ ମୁଁ ଝାଡ଼ିଦେବି, ମୁଁ ପାଉଡ଼ର ମାରିଦେବି, ମୁଁ ଇଏ କରିଦେବି। କିନ୍ତୁ ମୋ ମନ କେଉଁଠି ବୁଝୁଥାଏ? ମୋ ତ ଚଗଲା ମନ। ଦେଖନ୍ତୁ, ସେଲୁନ୍ ବାଲା ପୁରା ମାନେ କଟିଂ କରିସାରିଥିଲେ, ଏବେ ବର୍ତ୍ତମାନ ଫାଇନାଲ୍ ଲୁକ୍ ଦେଉଛନ୍ତି। ଆପଣମାନେ ତାପରେ ଦେଖିକି ଆସ। କଟିଂ କରିସାରିଲା ପରେ ଦେଖନ୍ତୁ ମୋର ଫାଇନାଲ୍ ଲୁକ୍ ପୁରା। ଦେଖନ୍ତୁ, ଆମ ପୁଅ ସେପଟେ ଦୁଷ୍ଟ ହେଉଛି ଯାଇକି, ସେଲୁନ୍ ବାଲା ଟିକେ ତାକୁ। ହଁ, ଦେଖନ୍ତୁ, ଏବେ ମୋର ଫାଇନାଲ୍ ଲୁକ୍। ଏବେ ଚୁଟି ପୁରା ସମାନ କାଟିବାକୁ ଆଉ ଥରେ ଫାଇନାଲ୍ ଲୁକ୍ ଦେବେ। ଦେଖନ୍ତୁ।
ଫାଇନାଲ୍ ଲୁକ୍ରେ ମୋ ଚୁଟି ଟିକେ ବଡ଼ ହେଇଗଲା ପଛପଟୁ। ଫେର ଆଉ ଥରେ ସେଲୁନ୍ ବାଲା ଫେର ଗଲେ କାଟିବାକୁ। ଦେଖନ୍ତୁ, ଆଉ ମୋତେ କହିଛନ୍ତି ନା, ତୁ ଆଉ ଥରେ ଚୁଟିଟା ସଫା କରିକି ଆସିବୁ, ଯଦି ସାନ ବଡ଼ିଆ ଥାଏ ମୁଁ ଆଉ ଥରେ କରିଦେବି। କିନ୍ତୁ ମୁଁ ଚୁଟି ସଫା କଲା ପରେ ପୁରା ଚୁଟି ସମାନ ଥାଏ, ଆଉ ସାନ ବଡ଼ିଆ ନଥାଏ, ତେଣୁକରି ମୁଁ ଆଉ ଗଲିନି। ଏବେ ଦେଖନ୍ତୁ ମୋର ଫାଇନାଲ୍। ଦେଖନ୍ତୁ, ପଛପଟେ ଟିକେ ଚୁଟି ବଡ଼ ହେଇଗଲା। ସେ ଫେର ସେଇ ଟିକେ କାଟିବାକୁ ଲାଗିଗଲେ। ମୁଁ ଟିକେ ମିରରରେ ଦେଖିକି ମୁହଁଟାକୁ ଏପଟକୁ କରିଦେଉଥାଏ, ସେପଟକୁ କରିଦେଉଥାଏ, ଏମିତି କଲେ ଏମିତି କରିଦେଉଥାଏ, ସେମିତି କରିଦେଉଥାଏ। ମୁଁ ଟିକେ ନିଜକୁ ଦେଖୁଥାଏ। ମୁଁ ଚୁଟି କାଟି ସାରିଲା ପରେ ମୋତେ ଟିକେ ବହୁତ ଭଲ ଲାଗିଲା, କଟ୍ଟା ମୋତେ ବହୁତ ପସନ୍ଦ ଆସିଲା। ମୁଁ ମିରରରେ ଦେଖି ଟିକେ ହସିଦେଲି। ଏବେ ସେ ମୋ ବେକରେ ପାଉଡ଼ର ଟିକେ ମାରିଦେଲେ, ମୁହଁରେ ଟିକେ ପାଉଡ଼ର ମାରିଦେଲେ, ମୋ ଦେହରେ ଚୁଟି ଝାଡ଼ିଦେଲେ। ଏବେ ସରିଲା ମୋ ଚୁଟି କଟା। ଦେଖନ୍ତୁ, ଆଖିରେ ଚୁଟି ପଶିଗଲା। ଦେଖନ୍ତୁ, ମୋ ଦେହରେ ଚୁଟି ଗୁଡ଼ା ପଶିଗଲା ବୋଲି ଗିଞ୍ଜି ଗିଞ୍ଜି ଗିଞ୍ଜି। ମୋ ମମି କହିଲେ, ମୋ ଦେହ ଗିଞ୍ଜି ଗିଞ୍ଜି ହେଉଛି, ମୋ ଦେହରୁ ଗୁଡ଼ା କେମିତି ବାହାରିବ? ମୁଁ କାନ୍ଦି ପକେଇଲି ପୁରା। ମୋ ମମି କହିଲା, ଘରକୁ ଚାଲେ, ଗାଧେଇ ଦେ। ଏଇଠି ଦେଖନ୍ତୁ, ଆସିକି ମୁଁ ଗାଧୁଆରେ ବସି ମନକୁ ମନ ଚୁଟି ସଫା କରିବାକୁ ଲାଗିଥିଲି। କିନ୍ତୁ ମୋ ମମି ମୋତେ ଦେଲା କି, ସିଏ ତ ପୁରା ଆଜି ଟାର୍ଗେଟ୍ କରିଛି ମୋତେ ହଇରାଣ କରିବା ଉପରେ। ଦେଖନ୍ତୁ, ଚୁଟି କାଟିଦେଲା, ଏବେ ମୁଣ୍ଡରେ ସାମ୍ପୁ ଲଗେଇ ଦେଇଛି। ଆଉ ଗୋଟେ କଥା ଜାଣିନି, ମୋ ମୁଣ୍ଡରେ ଉକୁଣି ହେଇଯାଇଛି, ମୋ ମମି ହାବୁଡ଼ରେ ପଡ଼ିଯାଇଛି। ସିଏ ବର୍ତ୍ତମାନ ଲାଗିଛି ଉକୁଣି ତିକ ସଫା କରିବାକୁ। ଦେଖନ୍ତୁ ତାର କେମିତି ଚାଲିଛି ଯୋଜନା। ଉକୁଣି ତିକ ତାର ଆଜି ପୁରା ଟାର୍ଗେଟ୍ ଅଛି, ମୋ ମୁଣ୍ଡରୁ ସବୁତିକ ଉକୁଣି ବାହାର କରିବ। ଏବେ ଦେଖନ୍ତୁ, ମୋ ମମି ମୋ ମୁଣ୍ଡ ସାମ୍ପୁ ପୁରା କରିବା ଲାଗି ଗୋଟେ ଥର କରିସାରିଲା, ଫେର ଆଉ ଥରେ ମୋ ମୁଣ୍ଡରୁ ସବୁତିକ ସାମ୍ପୁ କରିକି ମଇଳା କରି ଛଡ଼େଇ ସାରିଲେ ତାପରେ ମାରିବ ଉକୁଣି ଔଷଧ। ଆଣିକି ପୁରା ସାଇତିକି ରଖିଛି। ମୋ ମୁଣ୍ଡରେ ଗୋଟେ ଉକୁଣି ଯଦି ବାହାରିଲା, ଦେଖିଦେଲା କେଉଁଦିନ, ତା ବାସିନ୍ଦା ଚାଲିଛି ତାର ଉକୁଣି ଖୋଜିବା ଅଭିଯାନ। ଏମିତିକି ସେ କାହା ମୁଣ୍ଡରେ ବି ଉକୁଣି ରଖେଇଦେବନି, ଏମିତି ପୁଅ ମୁଣ୍ଡରେ ନା କି ମୋ ମୁଣ୍ଡରେ। ଦେଖନ୍ତୁ, ଏବେ ଦେଖନ୍ତୁ, ମୋ ମମି ସାମ୍ପୁ ପାଣି ପୁରା ଧୋଇଦେଲା। ସିଏ ବାକି ଯେଉଁଟାରେ ଟାର୍ଗେଟ୍ କରିଥାଏ ନା, ତାକୁ ପୁରା ଫିନିଶ୍ କଲା ଯାଇକି। ଆମେମାନେ କିନ୍ତୁ ଭାଇ ଭଉଣୀ ତାକୁ ଟିକେ ଠକିବାରେ ବ୍ୟସ୍ତ। ସିଏ ଆମ ଠକାମିକି କେଉଁ ଜାଣୁଛି? ସିଏ ତା ଫଟୋ କିନା ଧରିଦେଉଛି, ଆମେ ଠକୁଛୁ କ'ଣ କରୁଛୁ। ଏବେ ଦେଖନ୍ତୁ, ଏଇଠି ଉକୁଣି ମାରା ଔଷଧ ଆସିଗଲା। ମୋ ମମି ଆପଣମାନଙ୍କୁ ଟିକେ ଦେଖେଇଦେଲା। ଆଉ ଏଇ ଔଷଧଟା ଥରେ ମାରିଦେଲେ ସବୁ ଉକୁଣି ପଳାନ୍ତି, କାହିଁକିନା ଆଉ ଥରେ ମୋ ମୁଣ୍ଡରେ ଏମିତି ପୁରା ପ୍ରବଳ ଉକୁଣି। ଦେଖନ୍ତୁ, ମୋ ମମିର ମନ ନାହିଁ ପାଣି ମିଶେଇକି ଲଗେଇବାକୁ, ସେ ସେମିତି ମୋ ମୁଣ୍ଡରେ ଢାଳିଲା, ଫେର ମୋ ମୁଣ୍ଡରୁ ଆଣି ପାଣି ମିଶେଇକି ଲଗେଇଲା। ଏବେ ଦେଖନ୍ତୁ, ଫେର ଆଉ ଥରେ ପାଣିର ଔଷଧ ପକେଇକି ଘୋଳିଲା, ତାପରେ ମୋ ମୁଣ୍ଡରେ ମାରିବ ମୋ ମମି। ଦେଖନ୍ତୁ, ଏଇ ପାଣି ଔଷଧ ପକେଇକି ଗଲା ମୋ ମୁଣ୍ଡରେ, ବର୍ତ୍ତମାନ ସେ ପାଣିକୁ ଢାଳିଦେଲା। ତାପରେ ମୋତେ ଟିକେ ସମୟ ରହିବାକୁ ଛାଡ଼ିଦେଲା। ଏପଟେ ଆମ ପୁଅ ମୋବାଇଲଟାକୁ ଏପଟ ସେପଟ ଏପଟ ସେପଟ କରିଦେଉଥାଏ, ଏପଟେ ଆମ ରେକର୍ଡ଼ିଂ ଚାଲିଥାଏ। ସିଏ କିନ୍ତୁ ବୁଝିବା ଜନ୍ତୁ କି, ସେ ତ ଖାଲି ନଟଖଟ କାମ କରିବାରେ ବ୍ୟସ୍ତ। ସେ ମୋବାଇଲଟାକୁ ଏପଟକୁ ସେପଟକୁ ବୁଲେଇ ଦେଲା। ଯେହେତୁ ମୋ ଭିଡ଼ିଓ କ୍ଲିଅର୍ ଆସିଲାନି, ମୋ ମମି ଆସି ଫେର ଠିକ୍ କଲା। ଦେଖ, ମୋ ମମି ପୁଣି ମାରିଦେଲା, 5 ମିନିଟ୍ ହେଇଗଲା। ବର୍ତ୍ତମାନ ତାକୁ ପୁଣି ପାନିଆରେ ମାରି ରାମ୍ପୁଛି। ଦେଖନ୍ତୁ, ଉକୁଣି ଆସିଛି ନା, ଦେଖିବେ କେଡ଼େ କେଡ଼େ ଉକୁଣି। ଆଗକୁ ଭିଡ଼ିଓଟା ଦେଖିଲେ ଜାଣିପାରିବେ ମୋ ମୁଣ୍ଡରୁ କେତେ ଉକୁଣି ବାହାରିଲା। ଆଉ ଗୋଟେ ଥରକେ ସବୁ ସଫା ହେଇଗଲା। ମୋ ମମି ପରା ଯେଉଁ କାମଟା ଧରିଥିବ ସେ କାମଟା ସାରିଲା ଯାକେ। ମୁଁ କିନ୍ତୁ କହୁଥାଏ, ମମି କାଟୁଛି ଲୋ, ମମି କାଟୁଛି ଲୋ, କାନ୍ଦୁଥାଏ। ସିଏ କାହିଁକି ଶୁଣିବ? ସିଏ ଶୁଣିବାର ନାହିଁ। ମୁଁ କାନ୍ଦିଲେ ନାହିଁ, ବୋବେଇଲେ ନାହିଁ। ସିଏ କହେ କାଟୁ, କାଟିବନି ଆଉ କେମିତି ହେବ? ଆଉ ମୁଣ୍ଡରେ ଉକୁଣି ଭର୍ତ୍ତି କରିଛି, ଯିବ କେମିତି? ଦେଖନ୍ତୁ, ସେ ରାମ୍ପିକି ପୁରା ଉକୁଣି ଆଣିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ହେଲେ ଭିଡ଼ିଓରେ ସବୁ ଭଲସେ ଦିଶିଲାନି ଆପଣଙ୍କୁ ଉକୁଣି। ଏଇଠି ଦେଖନ୍ତୁ, ଟିକେ ଟିକେ ବି ଦିଶୁଛି ଗୋଟେ ଗୋଟେ। ଏବେ ଦେଖନ୍ତୁ, ଉକୁଣି ବାହାରି ପଡ଼ିଲା। ଏବେ ମମି ମୁଣ୍ଡଟାକୁ ଫେର ଧୋଇଦେଲା। ଫେର ଆଉ ଥରେ ସାମ୍ପୁ ଟିକେ ମାରିଦେଲା। ଉକୁଣି ଔଷଧଟା ମାରିଥିଲା ନା, କାଳେ ମୋ ପାଟିକୁ ପଳେଇବ କି ମୁଣ୍ଡରୁ ପାଣି ପଡ଼ିଲେ ମୋ ଦେହ ଖରାପ ହେବ, ତେଣୁକରି ମୋ ମମି ଫେର ଆଉ ଥରେ ସାମ୍ପୁ ଟିକେ ମାରିଦେଲା। ଦେଖନ୍ତୁ, ସାମ୍ପୁ ଟିକେ ମାରିଦେଇକି ଫେର ମୁଣ୍ଡ ଧୋଇଦେଲା।
ଦେଖନ୍ତୁ କେତେ ଭଲସେ ମୋ ମମି ମୋର କେୟାର ନେଉଛି। ଆଜି ପୁରା ଟାର୍ଗେଟ୍ ଉପରେ ଅଛି ମୋ ମମି। ଆଗକୁ ଦେଖିବେ ଆହୁରି କ'ଣ କରୁଛି ମୋ ମମି ମୋ ସାଙ୍ଗରେ ତାମସା। ଆମ ପୁଅ ଏପଟେ କିନ୍ତୁ ଦୁଷ୍ଟ ହେବାରେ ବ୍ୟସ୍ତ, ସେ ହାତ ହଲେ। ଏବେ ଏଠି ସାମ୍ପୁ ମାରିଦେଲା ମମି, ତାପରେ ମୁଣ୍ଡଟାକୁ ଧୋଇଦେଲା। ଧୋଇ ସାରିକି ଏବେ ମୋତେ କହିଲା, ତୁ ଡ୍ରେସ୍ ଉତାର। ମୋତେ କିନ୍ତୁ ଲାଜ ଲାଗୁଥାଏ ଡ୍ରେସ୍ ଉତାରିବାକୁ। ଏବେ ଦେଖନ୍ତୁ, ମୋ ମମି କହୁଥାଏ ଡ୍ରେସ୍ ଖୋଲା, କିନ୍ତୁ ମୋତେ ଲାଜ ଲାଗୁଥାଏ ଡ୍ରେସ୍ ଖୋଲିବାକୁ। କିନ୍ତୁ ପାଟି କଲା ପୁଣି ମୋ ମମି, ମୁଁ ଡ୍ରେସ୍ ଖୋଲିଲି। ମୋ ମମି ଡ୍ରେସ୍ ଉତାରି ଦେଲା, କହୁଥାଏ ସାବୁନ ଲଗେଇବି କେମିତି ଡ୍ରେସ୍ ନ ଖୋଲିଲେ। ଏବେ ଦେଖନ୍ତୁ, ମୋ ଗାଧୁଆ ଚାଲିଲା। ଏବେ ଆସିଗଲି ଖାଇବା ପାଇଁ। ଖାଇବା ଉପରେ ମୋ ମମିର ବି କଟକଣା ଥାଏ। ମୁଁ ସବୁଦିନ ନିଜେ ନିଜେ ଖାଇକି ଖାଇବାରେ ମୋ ମମିର କଟକଣା ଥାଏ। ମୁଁ ସବୁଦିନ ଯୋଡ଼ିଏ ଯୋଡ଼ିଏ ଖାଇ ଦେଇକି ପଳାଉଥିଲି, କିନ୍ତୁ ଆଜି ମମି ହାବୁଡ଼ରେ ପଡ଼ିଛି। କହିଲା ମୁଁ ବସି ଦେଖନ୍ତୁ, ଆମ୍ବ ଖାଇବାକୁ ମନ କରୁଛି, ଠେଲେଇକି ମୋ ମମି ଖୁଆଇ ଦେଉଛି। କ'ଣ କରିବି, ଆଜି ତ ମମିର ରାଗ ମୋ ଉପରେ ଅଛି। ଆଉ କେମିତି କେମିତି କିନି କେଉଁ ବାଟେ ସବୁ ସୁଝଉଛି ରାଗ ଗୁଡ଼ା। ଆଉ ଏପଟେ ଦେଖନ୍ତୁ, ମୋତେ ଛତୁ ଖାଇବାକୁ ଭଲ ନୁହଁ, ମୋ ବାବାଙ୍କୁ ଭଲ ନୁହଁ, ମୋତେ ବି ଭଲ ନୁହଁ, କିନ୍ତୁ ମମି ମୋତେ ଖୁଆଇବାରେ କେଉଁ ଛାଡ଼ୁଛି, କେମିତି କେମିତି କରିକି ମୋତେ ଛତୁ ଖୁଆଇ ଦେଉଛି। ଦେଖନ୍ତୁ, ମୋ ମମି ଦୋକାନକୁ ଯିବାକୁ ଅତରଛାଏ, କିନ୍ତୁ ମୋ ସାଙ୍ଗରେ ଲାଗିବାଟା ଛାଡ଼ୁନି। ଇଆଡ଼େ ଦୋକାନକୁ ଯିବ ବୋଲି ବାଉଳି ହେଉଛି, ଅତରଛାଏ ନିଜେ ଖାଇ ପକାଉଛି, କିନ୍ତୁ ମୋ କଥା ବୁଝିବାଟା ପୁରା ସିଓର ଆଜି ପୁରା। ଦେଖନ୍ତୁ, ମମି ମୋତେ ଗୁଣ୍ଡେ ଖୁଆଇ ଦେଉଛି, ସେ ନିଜେ ଗୁଣ୍ଡେ ଖାଇଦେଉଛି। ମୁଁ ତ ନଟଖଟ କରୁଛି, ଖାଇବିନି ଖାଇବିନି ହେଉଛି, କିନ୍ତୁ ସେ ପାଟି।